କନ୍ଧମାଳରେ ଲଜ୍ଜାଜନକ ଘଟଣା। ଦାରିଙ୍ଗିବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ନାବାଳିକା ଛାତ୍ରୀ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଖବର ପ୍ରଚାରିତ ହେବା ପରେ ଗୁରୁତ୍ୱର ସହ ନେଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଘଟଣାର ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ କନ୍ଧମାଳ ଜିଲ୍ଲାପାଳଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସେପଟେ ଏହି ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣଙ୍କ ମା ହେବା ପରେ ତାଙ୍କୁ ସେବାଶ୍ରମରୁ ବାହାର କରିଦିଆଯାଇଥିଲା। ଏବେ ମା ଓ ନବଜାତକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀ ମା ହେବା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଲୋକେ ଘଟଣାକୁ ବିରୋଧ କରିବା ସହ ସ୍କୁଲରେ ଛାନଭିନ କରିଥିଲେ। ସ୍କୁଲ ଆଗରେ ପୋଡ଼ାଜଳା କରିବା ସହ ଦାରିଙ୍ଗିବାଡ଼ି ବ୍ରହ୍ମପୁର ବାଲିଗୁଡ଼ା ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
କହିବାକୁ ଦୁଃଖ, ପରିତାପ ଏବଂ ଲଜ୍ଜା ବି ଲାଗୁଛି। ଏଭଳି ଏକ ଘଟଣା ପୁଣି ଆଉ ଥରେ କନ୍ଧମାଳ ସାମ୍ନା କରୁଛି। ଆଜି ଦାରିଙ୍ଗବାଡ଼ିରେ ଏକ ଛୋଟିଆ ଝିଅ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଅ କନ୍ୟା ଶିଶୁକୁ ଜନ୍ମ ଦେଇଛି ଏବଂ ଏକଥା ଚାରିଆଡ଼େ ଯେତେବେଳେ ଚହଳ ପଡ଼ିଗଲା, ଲୋକ ସମସ୍ତେ ରୁଣ୍ଡ ହେଇକରି ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଲେ। ତାକୁ ସେଠିକାର ସମସ୍ତ ଷ୍ଟାଫ୍ ଏବଂ ପ୍ରଶାସନିକ ଅଧିକାରୀ ମିଶିକିରି ଷଡ଼ଯନ୍ତ୍ର କରି ଉଭାନ କରିଦେଇଛନ୍ତି ସେ ଛୁଆକୁ।
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଘଟଣା ଗୋଟେ ଘଟିଛି ଦାରିଙ୍ଗବାଡ଼ି ହାଇସ୍କୁଲରେ, ତ ଗୋଟେ କନ୍ୟା ଜନ୍ମ କରିଛି ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟୀକରଣ ଦେଉନାହାନ୍ତି। ଆଉ ଏ ସରକାର ଥିବା ଭିତରେ କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ ଏମିତି ଘଟଣା ଘଟି ଆସିଛି, କିନ୍ତୁ ପ୍ରଶାସନ ଆଜି ବାହା ବାହା ନେଉଛି। ତ ବର୍ତ୍ତମାନ ଆମେ ଦାବି କରୁଛୁ, ଆଉ ଏ ଲୋକମାନେ ଆପଣମାନେ ଦେଖୁଛନ୍ତି, ଏମାନେ ଯେଉଁ ଆଜି ଏ ରାସ୍ତା ରୋକ କରୁଛନ୍ତି, ବର୍ତ୍ତମାନ ସେ ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ରାସ୍ତା ରୋକ କରିଛନ୍ତି।
ଦାରିଙ୍ଗବାଡ଼ି ଆଶ୍ରମ ସ୍କୁଲରେ ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ସେଇଥିପାଇଁ ଆମେ ଦୁଃଖିତ। କିନ୍ତୁ ପ୍ରଥମେ ମୋର ଦାବି ହେଲା, ମୁଁ ଜନସାଧାରଣଙ୍କ ଆଗରେ ମୁଁ ପ୍ରଶାସନକୁ ପଚାରିବାକୁ ଚାହେଁ, ଯେଉଁମାନେ ଆମର ଆଦିବାସୀ ହରିଜନ ବାଳିକାମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର କାର୍ଯ୍ୟରେ ସେମାନେ ଖିଲାପ କରିଛନ୍ତି।